କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାନ ସରପଲ୍ଲୀ ଛକଠାରେ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକ ସହିଦ ଲକ୍ଷ୍ମଣ ନାୟକ 82ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଆଜି ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକ ନିଜର ପାରମ୍ପରିକ ବେଶଭୂଷା ପରିଧାନ କରି ଗୀତ ଓ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିବା ସହିତ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରିଥିଲେ। ଏହି ଶ୍ରାଦ୍ଧ ଦିବସ ପାଳନ ଅବସରରେ ଚାଷୀ ମୂଲିଆ ଆଦିବାସୀ ସଂଘର ସଭାନେତ୍ରୀ ପାଇଡ଼ାମା କଣ୍ଡାଗୋରୀ, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, AIFTU Andhra Pradesh ରାଜ୍ୟ ସଭାପତି ଗଣେଶ ପଣ୍ଡା, AIFTU ଓଡ଼ିଶାର ନେତା ମୋହନ ନାଇଡୁ, ରୟତ କୁଲି ସଂଘ ବିଜୟନଗର ଜିଲ୍ଲା ନେତା ମଣି ବାସା, କାଶୀପୁର ଖଣି ବିରୋଧୀ ଆନ୍ଦୋଳନ ନେତା ଭଗବାନ ମାଝୀ, ରୟତ କୁଲମୀ ସଂଘ ନେତା ବିଜୟନଗର ଭେଙ୍କଟ ସ୍ୱାମୀ, ଚାଷୀ ମୂଲିଆ ଆଦିବାସୀ ସଂଘର ନେତ୍ରୀ ପୀଡ଼ିକା ସୁରମା, ଚାଷୀ ମୂଲିଆ ଆଦିବାସୀ ସଂଘ ନେତା ମାଣ୍ଡିଙ୍ଗି ଶ୍ରୀନୁ, ସହିଦ ଲକ୍ଷ୍ମଣ ନାୟକ ସ୍ମୃତି କମିଟି ଆବାହକ ବନ୍ଧୁଗାଁ ବ୍ଲକ ସୁବରାव କେନ୍ଦ୍ରୁକା, ଭଗବାନ ମାଝୀ ଆଦିବାସୀ ସମାଜ ସଭାପତି କାଶୀପୁର ଶିବରାମ ମାଝୀ, ଆଦିବାସୀ ଆକ୍ଟିଭ ମେମ୍ବର ଅର୍ଜୁନ ମାଝୀ, ଲକ୍ଷ୍ମୀପୁର ବ୍ଲକ ଆଦିବାସୀ ସମାଜ ଆଡଭାଇଜର ପ୍ରଶାନ୍ତ ମିନିଆକା ଓ ଅନେକ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରାଦ୍ଧ ଦିବସ ପାଳନ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।